ଜମାରୁ ବ୍ୟସ୍ତ ନାହିଁ, ବସିଲୁ, ବସ। ନେ, ପାଣି ପିଦେ। ଆରେ ନେଲୁ।
ଭାଇ, ତୁ ମୋତେ ସପୋର୍ଟ କରିବୁ ନା?
ହଁ।
ପ୍ରିୟାଂଶୁ ଭାଇ, ଆଜି କ'ଣ ରୋଷେଇ କରିବି? କାଲି ରାକ୍ଷୀ ପୂର୍ଣ୍ଣିମା ତ, କିଛି ଯଦି ମିଠା ମିଠି ବନାହବ ତାହେଲେ କୁହନ୍ତୁ, ମୁଁ ଆଜି ବନେଇଦେବି। କାଲି ସିଏ ନାହାନ୍ତି ତ, କାଲି ମୁଁ ରୋଷେଇ ଘରେ ଏକା।
ଆରେ ରଙ୍ଗ ଭାଉଜ, ତମେ କାହିଁକି ଏତେ ବ୍ୟସ୍ତ ହଉଛ? ମୁଁ ରହିବି ତମ ସହିତ କିଚେନରେ, ତମକୁ ହେଲ୍ପ କରିବି। ତମେ ଭାଇକୁ କ'ଣ ଦେଖୁଛ? ଭାଇ ମୋତେ ସବୁ କଥାରେ ସପୋର୍ଟ କରେ। କ'ଣ ଭାଇ, ମୁଁ ଠିକ୍ କହିଲି ନା?
ହଁ।
ମୋ ଦେହ ଏବେ ଭଲ ହେଇଗଲାଣି, ସେଇଥିପାଇଁ ମୁଁ ତମକୁ ରୋଷେଇରେ ସାହାଯ୍ୟ କରିବି।
ହଉ ଅପା, ଠିକ୍ ଅଛି ତାହେଲେ। ପ୍ରିୟାଂଶୁ ଭାଇ, ଏଠି ଏଗୁଡ଼ା କ'ଣ ପଡ଼ିଛି?
ସେ କିଛି ନାହିଁ, କିଛି ପୁରୁଣା ସ୍ମୃତି ଥିଲା ଯାହା ଜଳି ପୋଡ଼ି ସବୁଦିନ ପାଇଁ ପାଉଁଶ ହେଇଯାଇଛି।
ହଉ ରଙ୍ଗବତୀ, ତୁ ଯାଇକି ତୋ କାମ କର।
ଏଗୁଡ଼ା ଏଠୁ ସଫା କରିଦେଉଛି ଭାଇ।
ନାଇଁ, କିଛି ଦରକାର ନାହିଁ। ମୁଁ ଏ ଘରକୁ ଅସନା କରିଛି, ମୁଁ ହିଁ ସଫା କରିବି। ତମେ ଯାଅ।
ଆରେ ଅନୁ, ରଙ୍ଗ ପରି ଆସି ସଫା କରିଦେବ।
ଭାଇ, ମୁଁ କରିଦେଉଛି, ତୁ କାହିଁକି ବ୍ୟସ୍ତ ହଉଛୁ? ମୁଁ କରିଦେବି।
ଅନୁ, ତୁ ବୁଝୁନୁ କାହିଁକି? କହିଲି ନା ରଙ୍ଗବତୀ କରିଦେବ ବୋଲି।
ମୁଁ କରିଦେବି ଭାଇ, ତୁ ବ୍ୟସ୍ତ ହେନି।
କ'ଣ ତୁ କରୁଛୁ ଅନୁ?
ହେଇ ଦେଖ ଭାଇ, ଏବେ ସବୁ ଦାଗ ଧୋଇ ହେଇଗଲା ଆଉ ସବୁ କିଛି ଆଗ ଭଳି ପରିଷ୍କାର ହେଇଗଲା।
ଭାଇମାନେ, ଦେଖରେ ଦେଖ, ଏଠି କି ଯାତ୍ରା ଚାଲିଛି ଦେଖ।
ଆରେ ବା, ଚମତ୍କାର ଯାତ୍ରା ସତରେ।
ହଁ, ପୁରା ଫିଲ୍ମ ତ ଆଉ।
ନୀରୁ, କ'ଣ ହେଇଛି?